ପଣା ସଂକ୍ରାନ୍ତି ଠାରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମେଷ ରାଶିର ଆୟ 14, ବ୍ୟୟ 2। ବୃଷ ରାଶିର ଆୟ 8, ବ୍ୟୟ 5। ମିଥୁନ ରାଶିର ଆୟ 14, ବ୍ୟୟ 4। କର୍କଟ ରାଶିର ଆୟ 8, ବ୍ୟୟ 4। ସିଂହ ରାଶିର ଆୟ 11, ବ୍ୟୟ 2। କନ୍ୟା ରାଶିର ଆୟ 14, ବ୍ୟୟ 4। ତୁଳା ରାଶିର ଆୟ 11, ବ୍ୟୟ 5। ବିଛା ରାଶିର ଆୟ 2, ବ୍ୟୟ 3। ଧନୁ ରାଶିର ଆୟ 5, ବ୍ୟୟ 5। ମକର ରାଶିର ଆୟ 8, ବ୍ୟୟ 3। କୁମ୍ଭ ରାଶିର ଆୟ 8, ବ୍ୟୟ 3। ମୀନ ରାଶିର ଆୟ 5, ବ୍ୟୟ 5। ଏ ଗଲା କାର୍ତ୍ତିକ ମାସ ପର୍ଯ୍ୟନ୍ତ। କାର୍ତ୍ତିକ ମାସ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମେଷ ରାଶିର ଆୟ 2, ବ୍ୟୟ 3। ବୃଷ ରାଶିର ଆୟ 11, ବ୍ୟୟ 5। ମିଥୁନ ରାଶିର ଆୟ 14, ବ୍ୟୟ 4। କର୍କଟ ରାଶିର ଆୟ 8, ବ୍ୟୟ 4। ସିଂହ ରାଶିର ଆୟ 11, ବ୍ୟୟ 2। କନ୍ୟା ରାଶିର ଆୟ 14, ବ୍ୟୟ 4। ତୁଳା ରାଶିର ଆୟ 11, ବ୍ୟୟ 5। ବିଛା ରାଶିର ଆୟ 2, ବ୍ୟୟ 3। ଧନୁ ରାଶିର ଆୟ 5, ବ୍ୟୟ 5। ମକର ରାଶିର ଆୟ 8, ବ୍ୟୟ 3। କୁମ୍ଭ ରାଶିର ଆୟ 8, ବ୍ୟୟ 3। ମୀନ ରାଶିର ଆୟ 5, ବ୍ୟୟ 5। ଏ ହେଲା 12ଟି ରାଶିର ଦୁଇ ଭାଗରେ ବିଭକ୍ତ ରାଶିଫଳ। ଏ ନୂତନ ବର୍ଷରେ।